ବେଙ୍ଗାଲୁରୁର ବଡ଼ ଲଢ଼େଇରେ ବାଜି ମାରିଲା ବିରାଟ ବାହିନୀ। ରୋମାଞ୍ଚକର ମ୍ୟାଚ୍ରେ ଦମଦାର ବିଜୟ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ବଳରେ ବିଶ୍ୱ କ୍ରିକେଟର ଦୁଇ ମହାରଥୀଙ୍କ ମଧ୍ୟରେ ଖେଳାଯାଉଥିବା ରୋମାଞ୍ଚ ଭରା ଶୃଙ୍ଖଳାକୁ 2-1ରେ ଜିତି ନେଇଛି ଭାରତ। 287 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ସମୟରେ ଶିଖର ଧୱନ ଆହତ ହେବା ଦଳକୁ ଚିନ୍ତାରେ ପକାଇଥିଲା। ଆଉ ଯେଉଁଥିପାଇଁ ପାଳି ଆରମ୍ଭ କରିବାକୁ ମଇଦାନକୁ ଆସିଥିଲେ ରୋହିତ ଶର୍ମା ଓ ଲୋକେଶ ରାହୁଲ। ପ୍ରଥମରୁ ହିଁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲା ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ, ଅଧିନାୟକ ବିରାଟ କୋହଲିଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ଶେଷରେ ଅଷ୍ଟ୍ରେଲିଆକୁ 7 ୱିକେଟ୍ରେ ମାତ୍ ଦେବା ସହ ସିରିଜ୍ କବ୍ଜା କରିନେଇଛି ଭାରତ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଶେଷ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଷ୍ଟିଭ୍ ସ୍ମିଥଙ୍କ ଦମଦାର ଶତକ ବଳରେ କଙ୍ଗାରୁ ଦଳ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 286 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଶାନଦାର ବୋଲିଂ ପ୍ରଦର୍ଶନ କରିବା ସହ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ ମହମ୍ମଦ ଶାମି।